ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା। ଆଉ ଆମ ଘରେ ଆଉ ଝିଅ କେହି ନାହାନ୍ତି, ମୋର ପୁଅ। ଝିଅ ହେଇଥିଲା ଆଞ୍ଜୁଳି ଟେକିଥାନ୍ତା। ଏ ନମସ୍କାର କରିଦେଲୁ ଆଜ୍ଞା। ମୋ ପୁଅକୁ ଥଣ୍ଡା ଛାଡ଼ିନି। ଆଉ ମୋ ପୁଅ ପୁରା ଝଡ଼ି ଯାଇଛି ଥଣ୍ଡା ହେଇକି, ଖାଲି ଡେଉଁଛି, ଖାଇନି ବି। ଏତେବେଳେ ହେଲାଣି, 9ଟା ବାଜିଲାଣି, ଖାଉନି, ଖାଲି ବାନ୍ତି ଉଠଉଛି। ତାର କଫଟା ଛିଡ଼ୁନି। ଆଉ ଭାବିଥିଲି କୁମାର ପୂର୍ଣ୍ଣିମା ନୂଆ ଡ୍ରେସ୍ ପିନ୍ଧିବ, ସେ ପର୍ଯ୍ୟନ୍ତ ହେଲାଣି ଗାଧେଇନି। ଆଉ କେତେବେଳେ ଗାଧୋଇବା ସରିଯାଇଥାଏ, ଆଜି କିନ୍ତୁ ଏତେବେଳେ ହେଲାଣି ଗାଧେଇନି। ଉଠିଲାଣି ବହୁତ ଜଲ୍ଦି, ଗାଧେଇନି। ଆଉ ସେଦିନ ମୁଁ ଯେଉଁ ବ୍ଲଗ୍ଟା ଛାଡ଼ିଥିଲି, ସମସ୍ତେ କୁହନ୍ତି କାହାକୁ କହିଛୁ, କାହାକୁ କହିଛୁ। ମୁଁ ଯାହାକୁ କହିଛି ସେ ନିଜେ ଜାଣିସାରିବଣି। ଆଉ ମୁଁ ଆଉ ବାହାରେ କାହାକୁ କିଛି କହିନି କି ମୋ ସାଙ୍ଗସାଥି କାହାକୁ ବି କିଛି କହିନି। ଯାହା ଯିଏ ଜାଣିବା କଥା ସେ ଠିକ୍ ଜାଣିସାରିବଣି। ଆଉ ମୁଁ ସେ ଭିଡ଼ିଓଟା କରିଛି। ଯଦି ମୋର କିଛି କଥା ଖରାପ ଲାଗେ, ଆପଣମାନଙ୍କୁ କ୍ଷମା କରିଦେବେ। କିନ୍ତୁ ଯାହା ପାଇଁ କହିଛି ତା ପାଇଁ ଠିକ୍ ଅଛି। ଆପଣମାନଙ୍କୁ ଯଦି ଖରାପ ଲାଗିବ, କ୍ଷମା କରିଦେବେ। ଆଉ ମୋର ଏମିତି କହିବାର ନଥିଲା, କିନ୍ତୁ ମୁଁ ଆଉ ଅଲଗା ଇଏରେ କହି ତ ପାରି ହେବନି, କହିହେବନି, ମୁଁ ସେଥିପାଇଁ ଏମିତି କହିଦେଲି। ଆଉ ଛାଡ଼ନ୍ତୁ। ଆଉ ଆମର ଆଜି କ'ଣ ଆସିଛି କ୍ୟାଣ୍ଟିନ୍ରୁ, ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ସମସ୍ତେ କହୁଛନ୍ତି ଆପଣ କ୍ୟାମେରା ସାମ୍ନାକୁ ଆସିଲେ ଡରି ଡରି କଥା ହେଉଛନ୍ତି। ହଁ, ମୁଁ ଡରି ଡରି କଥା ହେଉଛି, କିନ୍ତୁ ଫ୍ରିରେ ଠିକ୍ସେ କହିପାରୁନି, କାହିଁକିନା ମୁଁ କେବେ ଏମିତି କରିନଥିଲି। ଫାର୍ଷ୍ଟ ଟାଇମ୍ ଏଇଟା କରୁଛି, ଏ ଯେଉଁ ୟୁଟ୍ୟୁବ୍ ଭିଡ଼ିଓଟା କରୁଛି ସବୁବେଳେ। ଆଉ ଠିକ୍ସେ କହିପାରୁନି। ସେ କମେଣ୍ଟ ଆସୁଛି କି ତୁମେ ଡରି ଡରି କଥା ହେଉଛ ଆଉ ଠିକ୍ସେ କଥା କହିପାରୁନ। ମୁଁ କହିଲି ହଁ, ସେମିତି ହେଉଛି, ଆଉ ଅଭ୍ୟାସ ହେଇଗଲେ ହେଇଯିବ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆଜି ଆସିଛି ସବୁ କ୍ୟାଣ୍ଟିନ୍ରୁ। ଦେଖନ୍ତୁ, ଏଥିରେ ଫ୍ଲିପକାର୍ଟରେ ଅଫର୍ ଥିଲା, ଅଫର୍ ଦେଇଥିଲା, କିନ୍ତୁ ମୁଁ ଯେତକ ଡାଉନଲୋଡ଼୍ ମାରିଥିଲି କିଛି ବି ତା ଦେହରେ ଅଫର୍ ନଥିଲା। ଅଫର୍ ଆମର ଆସିଛି ଗୋଟେ ଗଦିଟା ଦେଇଥିଲା 13,000 ଟଙ୍କା ଅଫର୍ରେ, 13,000 ଟଙ୍କା ଅଫର୍ରେ 9,800, 800ରୁ ସେଇଟା ଗୋଟେ ସ୍ପେଶାଲ୍ ଅଫର୍ ଥିଲା, ଘଣ୍ଟେ 2 ଘଣ୍ଟା ପାଇଁ ନା କ'ଣ କେତେ ସମୟ ପାଇଁ ମୁଁ ଠିକ୍ସେ ଜାଣିନି। ସ୍ପେଶାଲ୍ ଅଫର୍ରେ ଆସିଛି ଆମର ସେ ଗଦିଟା ପଡ଼ିଲା ଟୋଟାଲି 9,800 ଟଙ୍କା ପଡ଼ିବା କଥା, ପଡ଼ିଛି 7,047 ଟଙ୍କା। ତାରେ କାର୍ଡ଼ରେ କ'ଣ କେତେ କଟେ, ଟୋଟାଲି କଟି କାଟିକି ଆସିଛି 7,047 9,800ରୁ। ଦେଖନ୍ତୁ, ଏଇଟା ହେଉଛି ସେ ଗଦି କଭ ଇଏଟା, ଗଦିଟା ଆମେ ପକାଇ ଦେଇଛୁ। ଆଉ ସେ ଚପଲଟେ, ଚପଲ 2 ହଳ ଆଣିଛନ୍ତି, ଆଉ ଗୋଟେ କ'ଣ ଷ୍ଟାଣ୍ଡ ଆଣିଛନ୍ତି। ମୁଁ ଏଥର କିଛି ଆଣିନି। ଆଉ ଦେଖନ୍ତୁ, ତାପରେ କ୍ୟାଣ୍ଟିନ୍ରୁ କ'ଣ ଆମର ସବୁ ଆସିଛି ସାମାନ। ଚାଉମିନ୍ ପ୍ୟାକେଟ୍, ତେଲ ଥିଲା। ମୁଁ ତେଲ ସରିବା ପୂର୍ବରୁ ତାଙ୍କୁ କହିଦେଇଥାଏ, ସେ ଅଳ୍ପ ନେଇ ଆସୁନି। ଆମର 5 ଲିଟର ଜାରରେ ଅଛି ତେଲ, 3 ଲିଟର ଖଣ୍ଡେ ସରିଛି, ଆଉ ଅଛି। ତାପରେ ଏଇଟା ଗୁଡ୍ ନାଇଟ୍ଟା ଥିଲା ଆମର, ମୋ ହାତରୁ ପଡ଼ିଗଲା, ଭାଙ୍ଗିଗଲା, ସେଥିପାଇଁ କେବେ ଲଗାଉନୁ ପୁଅ ଯୋଗୁରୁ। ପୁଅ ଗ୍ୟାସ୍ ବାଜିଲେ କ'ଣ କୁହନ୍ତି ଭଲ ନୁହଁ, ସେଥିପାଇଁ ଏପର୍ଯ୍ୟନ୍ତ ଯାଏ ହେଲାଣି ଆମେ ଲଗାଉନୁ। ତ ଏବେ ଲଗାଉଥିଲି 4-5 ଦିନ, ହାତରୁ ପଡ଼ିଗଲା। ଆଉ ପୁଅର ପାଉଡ଼ର, ତେଲ ଥିଲା, ତଥାପି ଗୋଟେ ଛୋଟ ତେଲ ପାଇଁ କହିଦେଲି। ଏପଟ ଏରିଆରେ ମିଳୁନି ଠିକ୍ସେ, ସବୁ ସରିଯାଉଛି କ୍ୟାଣ୍ଟିନ୍ରୁ। ତ ବଡ଼ ତେଲଟା ଥିଲା, କହିକି ଛୋଟ ଆଣିଛି ଭାରି ସେମିତି। ଆଉ ମୁଁ ଏ ଡୋଭ୍ଟା ଲଗାଏନି, ଏଇ ଡୋଭ୍ଟା ଆଣିଛନ୍ତି ପିଙ୍କଟା। ମୁଁ ଏ ପିଙ୍କ ଡୋଭ୍ ଲଗାଏନି, ଦେଖିବା କ'ଣ ହେଉଛି। ତ ଚେଞ୍ଜ କରି ହେବନି। ନେଇ ଆସିଛନ୍ତି ତିନିଟା, ଗୋଟେ ନୁହେଁ, ଏକାଥରେ ତିନିଟା ନେଇ ଆସିଛନ୍ତି। ମୁଁ ପିଙ୍କ କଲର୍ ଲଗାଏନି। ଏଇଟା ଲକ୍ସ ସାବୁନ। ବେଶୀ କିଛି ସାମାନ ଆସିନି, ଖାଲି ଯେତିକି ଦରକାର ସେତିକି ଆସିଛି। ଆଉ ଗୋଟେ ଫେୟାର ଲଭଲି, ଆଉ ଡେଟଲ୍ ଅଛି ଘରେ, ତଥାପି ଡେଟଲ୍ ଆସିଛି, ଡେଟଲ୍ଟା। ଆଉ ପୁଅର ହର୍ଲିକ୍ସ, ଆଉ ଏଇଟା ଲାକ୍ଟୋଜିନ୍। ଲାକ୍ଟୋଜିନ୍ଟା ତାର ଚୂଡ଼ାରେ ଦିଆହେଉଛି, କ୍ଷୀର ଚୂଡ଼ା ପାଉଡ଼ର କରିଦିଏ, ତା ଦେହରେ ଫେଣ୍ଟିକି ଦିଏ, କାରଣ ତାକୁ ପାଟିକି ଭଲ ଲାଗେ। ଆଉ ସେରେଲାକଟା ତାର ଖାଇବା କଥା ନୁହଁ, ଖାଲି ମୁଁ ଟିକେ ମିକ୍ସ କରୁଛି ତାକୁ, ଟିକେ ଭଲ ସ୍ମେଲ୍ ହେବ, ଖାଇଦେବ ବୋଲି ଚୁଡ଼ା ଇଏଟା। ଆଉ ଏତିକି ଜିନିଷ ଆମର ଆସିଛି କ୍ୟାଣ୍ଟିନ୍ରୁ, ବେଶୀ କିଛି ଜିନିଷ ଆସିନି। ଆଉ ଗ୍ରସର କ୍ୟାଣ୍ଟିନ୍ରୁ ଅଲଗା ଜିନିଷ ଆସେ, ସେସବୁ ଅଲଗା ଆସିଛି। ଆଉ ଏତିକି ଜିନିଷ ଆସିଛି ଆମର, କିଛି ସେମିତି କିଛି ନାହିଁ, ଖାଲି ଅଳ୍ପ କିଛି ଜିନିଷ ଆସିଛି, ସେଥିପାଇଁ ଦେଖେଇଦେଲି। ଭିଡ଼ିଓ ହେଲା। ଛାଣିବାକୁ କହିଥିଲେ ମୁଁ ଆଉ ଟିକେ ବଡ଼ ସାଇଜ୍ କରିଦେଇଥାନ୍ତି। ଭାଇ, ଠିକ୍ ଅଛି। ମୁଁ କହିଲି ବୋଧେ କେଉଁଥିରେ ଦେବ, କ'ଣ କରିବ, ମୁଁ ଆଉ ଇଏ କଲିନି। ବଡ଼ ବଡ଼ ପିସ୍ କରିଛ କି?
ବଡ଼ ବଡ଼ ପିସ୍ ନହେଲେ ଛୋଟ ଛୋଟ ପିସ୍।
ଏତେ ବଡ଼ ବଡ଼ ପିସ୍। ବଡ଼ ଟାନ, ଏଇଟା ବଙ୍କା ହେଇଯିବ। ଗୋଲମାଲ ଦେଖୁଛୁ? ହଁ, ଭଲ ଲାଗୁଛି ଦେଖିବାକୁ। ବୋପା, ତୋର କି ଠାର! ତା ତଳେ ଗୋଟେ ଲେୟାର ଦେଇ ଦେଇଛ? ହୁଁ, ତା ତଳେ ଗୋଟେ କ୍ରଷ୍ଟ ଦେଇଛ?
ତା ତଳେ ଚିକେନ ଦିଆହେଇଛି।
ହଁ ବା, ସେ ଚିକେନ କଥା କହୁଛି।
କ'ଣ କରୁଛି?
ନାକଟା ଫିଟୁନି, ଛିଡ଼ୁନି। ଏ ଯେଉଁ ଇଏଟା ଛିଙ୍କା ଛିଙ୍କି କରିଦେଲେ ବାହାରି ଯାଆନ୍ତା। ଦେଖାଯାଉନି, ଭାତ ଦେଖାଗଲା। ମୋତେ ଜୋରେ ଭୋକ ହେଲାଣି, ଲେଟ୍ ହେଇଗଲାଣି। ସେ ଏଥିରେ ଇଏ କରିଦିଅ, ସେଥିରେ ହେବନି। ଲାଷ୍ଟ ବରସ। ଆଉ ପତ୍ର ରହିଲା ବା।
ପତ୍ର ଥାଉ, ୟା ଦେହରେ ପକେଇ କଚୁମ୍ବର ଦେବି।
ଆଉ ଚୁନି ଚୁନି କାଟିବାକୁ ପଡ଼ିବ।
କ'ଣଟା?
ଏଇ କଚୁମ୍ବରରେ ପକେଇଲେ। ହଁ।
ସବୁ ହେଇଯିବ।
ହାତୀ ଭଳିଆ ଦେଖାଗଲା।
ସେଇଭଳିଆ ଦେଖାଯାଉଥିବ ଦେଖ।
ଦେଖୁନ, ହାତୀ ଭଳିଆ ଦେଖାଯାଉଛି। ହୁଁ, ସେଇଟା ତା ମାପର ପରା। ସେଇଆକୁ ନଉଟେଇ ଦିଅ, ଆଉ ଦିଅନି ଚଉଡ଼ା।
କଣ କରିବି, ଟିକେ ଚଟା।
ଆଉ ରୁଟି କରିଦେବା। ଏକା ତାର ଗୋଟେ ରୁଟି ହେଇଯିବ, ଗଲା ସଇଲା। ଆଉ କାହିଁ ଅଟା ଚକଟାର ନଷ୍ଟ କରିବ। ଦେଖ, ଖୋଲ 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 ଖୋଲ। ବିରିୟାନୀ ରେଡ଼ି। ଖାଇବୁ? ବସ। ନେ। ଭଲ ଲାଗୁଛି? ହଁ, ଏପଟେ କଣ ନେଲୁ? ଭଲ ଲାଗୁଛି?
କିସମିସ୍ ଆଜ୍ଞା। ହୁଁ, ଏଇଟା ବାହାରି ଯାଉଛି ଘଣ୍ଟା।
ଦେଖନ୍ତୁ, ଆମର କାର୍ତ୍ତିକ ମାସ ଆରମ୍ଭ ହେଇଛି ବୋଲି ଆଜି ଖରାବେଳେ ହେଇଥିଲା ବିରିୟାନୀ, ଚିକେନ୍ ବିରିୟାନୀ। ମୁଁ ତାଙ୍କୁ କହିଥିଲି ଚାଉମିନ୍ ଆଣିବା ପାଇଁ, କାଲି ଆଣିନଥିଲେ, ଆଜି ଆଣିଛନ୍ତି। ଏଇଟା ହେଉଛି କେତେ ବଡ଼ ସାଇଜ୍ ସିଙ୍ଗଡ଼ା ଦେଖନ୍ତୁ। ଏଇଟା ହେଉଛି ଚିକେନ୍ ସିଙ୍ଗଡ଼ା, ଏଇଟା ତ ଚଟଣି, ଆଉ ଏଇଟା ଚାଉମିନ୍। ଆମର ଆଜି କାର୍ତ୍ତିକ ମାସ ସରୁଛି ବୋଲି ସବୁ ଏରା ଆସିଛି। ଆଉ ମୋ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି। ବାଏ, ଆଜି ଏତିକିରେ ରହୁଛି। ଆଉ କେତେବେଳେ ଭିଡ଼ିଓ କଲେ ଛାଡ଼ିବି। ଚାଉମିନଟା କେମିତି ହେଇଛି? ଏପଟେ ଚାଉମିନ ଏତେ ଭଲ ହୁଏ ନାହିଁ, କେମିତି ହେଇଛି? ତୁ ଖାଇବୁ?
ଯାଇଥିଲା କଣ ଫେରିକି ପଳେଇ ଆଇଲା?
ଚାଉମିନଟା ବଢ଼ିଆ ହେଇଛି। ଚିକେନ୍ ସିଙ୍ଗଡ଼ାଟା ମୁଁ ଖାଇନି, ଖାଇଲେ କହିବି କେମିତି ଲାଗୁଛି। ମୋ ପୁଅ ଖାଉଛି ଚାଉମିନ, ନଙ୍ଗୁ ହେଇଛି, ମୁଁ ତା ଦେଖଉ। ନେ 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 ନେ, ହେଇବନି। ଲାଇଟ୍ ପଡୁନି ବା।
ଲାଇଟ୍ ପକଉନୁ।
ତମେ ଅନ୍ଧାର ଛାଡ଼ୁନ।
ମିନି କଲ୍ କରୁଛି।
କାଟିଦିଅ।
ଚାଲିଛି।
ଚିକେନ୍ ସିଙ୍ଗଡ଼ା। ତା ନନ ଦେଖାଗଲେ କଟିଯିବ ମୋ ଭିଡ଼ିଓ। ମୁଁ ତା ନନ ଦେଖାଗଲେ ଭିଡ଼ିଓ କଟିଯିବ, ବନ୍ଦ କରିଦିଅ।
ଏଡ଼ିଟିଂ କରିଦେବୁ।